ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏ ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ପାଠ୍ୟକ୍ରମ ଅନ୍ତର୍ଗତ MA Odia 4ର ଯେଉଁ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, ତାହାର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହେଇପାରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅନଲାଇନ୍ ଆସାଇନମେଣ୍ଟ MA Odia 4। MA Odia 4ର ପ୍ରଥମ ପ୍ରଶ୍ନ, ଯେଉଁ ପଦରେ ଏକାଧିକ ଅଳଙ୍କାର କ୍ଷୀର ନୀର ପ୍ରାୟ ସମ୍ପୂର୍ଣ୍ଣ ଭାବରେ ମିଶି ବର୍ଣ୍ଣିତ ହୋଇଥାନ୍ତି, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେବ ଶଙ୍କର। ବିଭାବ କେତେ ପ୍ରକାର? ଏହାର ସଠିକ୍ ଉତ୍ତରଟି ହେବ ଦୁଇ ପ୍ରକାର। କୁନ୍ତକ ସୌନ୍ଦର୍ଯ୍ୟ ରୂପାୟନ କୌଶଳକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଦୁଇ ଭାଗରେ। ଅଭିନବ ଗୁପ୍ତଙ୍କ ଶିଷ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେବ କ୍ଷେମେନ୍ଦ୍ର। ଲୋକମୁଖରେ ପ୍ରଚଳିତ ଗୀତଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଲୋକଗୀତ। ବୃତ୍ତ ବା ଛନ୍ଦ ସାହାଯ୍ୟରେ ଯଥାର୍ଥ ଭାବ ପ୍ରକାଶିତ ହେଲେ କେଉଁ ଚିତ୍ତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେବ ବୃତ୍ତୌଚିତ୍ୟ। କୁନ୍ତକ ତାଙ୍କର କେଉଁ ପୁସ୍ତକରେ ବକ୍ରୋକ୍ତିକୁ କାବ୍ୟର ଆତ୍ମା ରୂପେ ସ୍ୱୀକାର କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ବକ୍ରୋକ୍ତି ଜୀବିତମ୍। ଧ୍ୱନି ସିଦ୍ଧାନ୍ତରେ କାବ୍ୟରେ କେତୋଟି ଭେଦ ରହିଛି? ଏହାର ସଠିକ୍ ଉତ୍ତର ହେବ ତିନିଟି। ଭରତ ତାଙ୍କ ନାଟ୍ୟଶାସ୍ତ୍ରରେ ରସର ସମୁଦାୟ ସଂଖ୍ୟା କେତେ ବୋଲି ନିରୂପଣ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ 8ଟି। ବୈଦେହୀ ବିଳାସ କେଉଁ କଥାବସ୍ତୁକୁ ନେଇ ରଚିତ ହୋଇଛି? ଏହାର ସଠିକ୍ ଉତ୍ତର ହେବ ରାମାୟଣ। ରସକଲ୍ଲୋଳ କାବ୍ୟର କବି କିଏ? ଏହାର ସଠିକ୍ ଉତ୍ତରଟି ହେବ ଦୀନକୃଷ୍ଣ ଦାସ। ଔଚିତ୍ୟ ବିଚାରଚର୍ଚ୍ଚା ଗ୍ରନ୍ଥଟି କାହାର ରଚନା? ଏହାର ସଠିକ୍ ଉତ୍ତର ହେବ କ୍ଷେମେନ୍ଦ୍ର। ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଉତ୍ତର ହେବ ଦୁଇ ଭାଗରେ। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଷଷ୍ଠ, ଦ୍ୱାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ? ଏହାର ସଠିକ୍ ଉତ୍ତର ହେବ ବଙ୍ଗଳାଶ୍ରୀ। ଲୋଚନ ଟୀକା କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅଭିନବ ଗୁପ୍ତ। ରଚନାରେ ଛନ୍ଦ ଥିଲେ ତାକୁ କେଉଁ ରଚନା କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ପଦ୍ୟ ରଚନା। ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ? ଏହାର ସଠିକ୍ ଉତ୍ତର ହେବ ଅମିତ୍ରାକ୍ଷର। କରୁଣ ରସର ସ୍ଥାୟୀ ଭାବ କ'ଣ? ଏହାର ସଠିକ୍ ଉତ୍ତର ହେବ ଶୋକ। ବିଶ୍ୱନାଥ କବିରାଜ ତାଙ୍କର କେଉଁ ଗ୍ରନ୍ଥରେ ଲେଖିଛନ୍ତି ଛନ୍ତୁ ପଦମ ପଦ୍ୟମ? ଏହାର ସଠିକ୍ ଉତ୍ତର ହେବ ସାହିତ୍ୟ ଦର୍ପଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିନବ ଗୁପ୍ତଙ୍କ ରସବାଦ? ଏହାର ସଠିକ୍ ଉତ୍ତର ହେବ ଅଭିବ୍ୟକ୍ତିବାଦ। ଯେଉଁ ଭାବର ବିନାଶ ନଥାଏ ତାକୁ କେଉଁ ଭାବ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ସ୍ଥାୟୀ ଭାବ। ବାକ୍ୟ ବକ୍ରତାକୁ ଅନ୍ୟ କେଉଁ ବକ୍ରତା କୁହାଯାଇଥାଏ? ଏହାର ସଠିକ୍ ଉତ୍ତର ହେବ ବସ୍ତୁ ବକ୍ରତା। ବକ୍ରୋକ୍ତି ଜୀବିତ ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ କୁନ୍ତକ। ଅକ୍ଷର ଭିତରେ ଓଡ଼ିଆ ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେବ ଚାରି ଭାଗରେ। କଳସା ଚୁଦିଶାର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ବର୍ଷା ଦାସ। ଧ୍ୱନିବାଦର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତର ହେବ ଆନନ୍ଦବର୍ଦ୍ଧନ। ବରଜି ବରସେ ଦେ ମାନସ ବରଜି ବରସେ ଅମେଧ୍ୟ ଗ୍ରାସ ପଦ୍ୟଟିର କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏହାର ସଠିକ୍ ଉତ୍ତର ହେବ ଆଦ୍ୟ ଯମକ। ନୀଳାଦ୍ରି ମହୋତ୍ସବ ଗ୍ରନ୍ଥଟିର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଲୋକନାଥ ବିଦ୍ୟାଧର। ବିଭାବାନୁ ବ୍ୟଭିଚାରୀ ସଂଯୋଗାତ ରସ ନିଷ୍ପତ୍ତି ହିଁ କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଭରତମୁନି। କେଉଁ ବେଦରେ ବକ୍ରୋକ୍ତି ଶବ୍ଦକୁ କୁଟିଳ ଅର୍ଥରେ ବ୍ୟବହାର କରାଯାଇଛି? ଏହାର ସଠିକ୍ ଉତ୍ତର ହେବ ଅଥର୍ବ ବେଦ। ରାମବିବାହ କାବ୍ୟରେ କେଉଁ କବି କେଉଁ ଛନ୍ଦର ପ୍ରୟୋଗ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ମଙ୍ଗଳ ଗୁଜ୍ଜରୀ। ସାହିତ୍ୟ ଦର୍ପଣ କାହାର ପ୍ରସିଦ୍ଧ ଅଳଙ୍କାର ଗ୍ରନ୍ଥ? ଏହାର ସଠିକ୍ ଉତ୍ତରଟି ହେବ ବିଶ୍ୱନାଥ କବିରାଜ। ଔଚିତ୍ୟ କାବ୍ୟର ପ୍ରତ୍ୟେକ ଅଙ୍ଗରେ ରହିବା ଉଚିତ ବୋଲି କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେବ କ୍ଷେମେନ୍ଦ୍ର। ରୀତିର ମୂଳ ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ସଂଗଠନ। ସୁଭଦ୍ରା ପରିଣୟ କାବ୍ୟର କବି କିଏ? ଏହାର ସଠିକ୍ ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ବିଶ୍ୱନାଥ କବିରାଜ ତାଙ୍କ କେଉଁ ଗ୍ରନ୍ଥରେ ରୀତିକୁ ରସର ଉପକାରକ ଶୈଳୀ ରୂପେ ବିବେଚନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ସାହିତ୍ୟ ଦର୍ପଣ। ଯେତେବେଳେ କୌଣସି ପଦରେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱଳ୍ପ ବ୍ୟବଧାନରେ ବାରମ୍ବାର ଆବୃତ୍ତି ହୋଇ ପଦରେ ଚମତ୍କାରିତା ଆନୟନ କରିଥାଏ, ସେତେବେଳେ ସେଠାରେ କେଉଁ ବକ୍ରତା ହୋଇଥାଏ? ଏହାର ସଠିକ୍ ଉତ୍ତର ହେବ ଦ୍ୱିବର୍ଣ୍ଣ ବକ୍ରତା। କେଶ ମୁକୁତ ବିବାସ ଦଶନେ ତୃଣ ଅଜସ୍ର ପଲାୟିତ ରିପୁକମ୍ପ ବସେହେ ସ୍ତରୀ ବେଶ ଧରି ନାରୀ ମଧ୍ୟକେ ନିବାସ କରି ଲତା ବୃକ୍ଷ ବୀର ପ୍ରାୟ ଦିଶେହେ। ଉକ୍ତ ପଦଟିରେ କେଉଁ ରସର ବ୍ୟବହାର ହୋଇଛି? ଏହାର ଠିକ୍ ଉତ୍ତର ହେବ ଭୟାନକ ରସ। ରୀତିବାଦର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତର ହେବ ଆଚାର୍ଯ୍ୟ ବାମନ। ଭାବକୁ ଯିଏ ଅନୁସରଣ କରେ ତାହାକୁ କେଉଁ ଭାବ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଅନୁଭାବ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଲିନୀ ନୀଲାମ୍ବୁ ଚିଲିକା ଏହି ପଦଟିରେ କେଉଁ ଛନ୍ଦର ବ୍ୟବହାର ହୋଇଛି? ଏହାର ଠିକ୍ ଉତ୍ତର ହେବ ପୂର୍ଣ୍ଣମିତ୍ରାକ୍ଷର। ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ଏହାର ସଠିକ୍ ଉତ୍ତର ହେବ ରତି। ଚିତ୍ରକାବ୍ୟକୁ ସ୍ୱଭାବୋକ୍ତି ବୋଲି କିଏ କହିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଆନନ୍ଦବର୍ଦ୍ଧନ। ବକ୍ରୋକ୍ତିର କାବ୍ୟ ଶାସ୍ତ୍ରୀୟ ରୂପ ପ୍ରଥମେ କାହାର କାବ୍ୟାଳଙ୍କାରରେ ଦେଖିବାକୁ ମିଳିଥିଲା? ଏହାର ସଠିକ୍ ଉତ୍ତର ହେବ ଭାମହ। ବୀରରସର ସ୍ଥାୟୀ ଭାବ କ'ଣ? ଏହାର ସଠିକ୍ ଉତ୍ତର ହେବ ଉତ୍ସାହ। ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥର ତର୍କଣା କରାଗଲେ ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେବ ଉତ୍ପ୍ରେକ୍ଷା। ବାଚ୍ୟାତିଶାୟିନୀ ବ୍ୟଙ୍ଗ୍ୟ ଧ୍ୱନି ଉକ୍ତିଟି କାହାର? ଏହାର ଠିକ୍ ଉତ୍ତରଟି ହେବ ବିଶ୍ୱନାଥ କବିରାଜ। ଆନନ୍ଦବର୍ଦ୍ଧନଙ୍କ ମତନାନୁଯାୟୀ କାବ୍ୟର ସର୍ବାଧିକ ବ୍ୟାପକ ତଥା ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଧ୍ୱନି। ଗୋଟିଏ ଫଳପ୍ରାପ୍ତି ନିମିତ୍ତ ଉଦ୍ୟତ ନାୟକର ଏକକାଳୀନ ଏକାଧିକ ସମଫଳ ପ୍ରାପ୍ତି ହେଲେ ସେଠାରେ କେଉଁ ବକ୍ରତା ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ଆନୁଷଙ୍ଗିକ ଫଳ ବକ୍ରତା। ଆମ୍ଭ କନ୍ୟା ଯାଚିବା ନହିବ ସନମତ କରିବ ଯେମନ୍ତରେ ଉପାୟ ତେମନ୍ତେ, ଏଥିରେ କେଉଁ ବକ୍ରତା ପ୍ରୟୋଗ ହୋଇଛି? ଏହାର ସଠିକ୍ ଉତ୍ତର ହେବ ବଚନ ବକ୍ରତା। ଏହା ଥିଲା MA Odia 4ର 50ଟି MCQ ପ୍ରଶ୍ନୋତ୍ତର।